ଆମମାନଙ୍କର ବଞ୍ଚିବାର ଅଧିକାର ଅଛି। ଆମେମାନେ ଆମ ଇଚ୍ଛା ଅନୁସାରେ କିଏ ସେକ୍ସ ପାର୍ଟନର୍ ହେବ, ଆମେମାନେ ବାଛିବାର ଦାୟିତ୍ୱ ମଧ୍ୟ ଆମମାନଙ୍କର ଅଛି। ଯେମିତି ନାରୀଟିଏ ତା ସ୍ୱାମୀ ପାଖରେ ଚିରଦିନ ରହିକିରି ସିଏ ବି ଯେମିତି ଅହ୍ୟ ସୁଲକ୍ଷଣୀ ହେଇକିରି ରହୁଛି, ଆମେ ମଧ୍ୟ ସେଇଭଳିଆ ରହିପାରିବା। ଆମେ ମଧ୍ୟ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେଇପାରିବା। ଦେଖନ୍ତୁ, ଆମେ ବର୍ଷ ବର୍ଷର ଅପେକ୍ଷା ଉତ୍କଣ୍ଠାର ସହ ଆଜି ଆମେ ଅପେକ୍ଷା କରିଥିଲୁ। ଯେଉଁ ଜାଗାରେ ବାଣ ରୋଷଣୀ କରି ଫଳମୂଳ ମିଷ୍ଟାନ୍ନ ବଣ୍ଟନ କରିବା ଉଦ୍ଦେଶ୍ୟରେ ରଖିଥିଲୁ, ଆଜି ସୁପ୍ରିମକୋର୍ଟ ତା'ର ସମସ୍ତ କଳ୍ପନା ଜଳ୍ପନାକୁ ଅନ୍ତ କରିକିରି ସିଏ ତା'ର ରାୟ ପ୍ରକାଶ ପାଇଲା ଯେ ସୁପ୍ରିମକୋର୍ଟ ବିବାହ ସମଲିଙ୍ଗୀ ବିବାହକୁ ନା କରିଦେଲା। ସମାଜରେ ଯେତେ LGBTQ community ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ନିରୁତ୍ସାହ ବା ଉତ୍ସାହ ଭରିବା ଜାଗାରେ ନିରୁତ୍ସାହ ହେଇଗଲେ। ତେଣୁ ଆମର ପାଶ୍ଚାତ୍ୟ ସଭ୍ୟତା ଦେଶ ଗୁଡ଼ାକରେ କ'ଣ ସେମାନଙ୍କୁ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଇଛନ୍ତି, କିନ୍ତୁ ଆମର ଯେହେତୁ ଭାରତୀୟ, ଆମେ ଭାରତୀୟ, ଆମର ଭାରତୀୟ ସଂସ୍କୃତି ଅଲଗା, ଆମର ସଭ୍ୟତା ଅଲଗା। ତେଣୁ ଯେଉଁଠି ଆମର ନିରପେକ୍ଷ ରାଷ୍ଟ୍ର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତ ନିର୍ବିଶେଷରେ ଆମେ ଯେହେତୁ ସମାନ, ତେଣୁ ଆମମାନଙ୍କର ବଞ୍ଚିବାର ଅଧିକାର ଅଛି। ଆମେମାନେ ଆମ ଇଚ୍ଛା ଅନୁସାରେ କିଏ ସେକ୍ସ ପାର୍ଟନର୍ ହେବ, ଆମେମାନେ ବାଛିବାର ଦାୟିତ୍ୱ ମଧ୍ୟ ଆମମାନଙ୍କର ଅଛି। ଯେହେତୁ ଏସବୁ ଆଇନ ବିରୁଦ୍ଧ ଥିଲା, ତେଣୁ ଆଜି ଆମେ ଚେଷ୍ଟା କରୁଥିଲୁ, ପିଟିସନ୍ ଦାଖଲ କରିଥିଲୁ, ସମସ୍ତ କୋର୍ଟରେ ଦାୟର କରିଥିଲୁ। ତା'ର ଶୁଣାଣି ଆଜି ଆମକୁ ନିରୁତ୍ସାହ କରିଛି, ବିଫଳତା ଆଣିଦେଇଛି। ତେଣୁ ଆମମାନଙ୍କ ମଧ୍ୟରେ ଯେଉଁ ଆଶା, ବିଶ୍ୱାସ, ଆକାଂକ୍ଷା ଥିଲା, ସେଇଟା ଆଜି ଆମମାନଙ୍କ ଭିତରେ ମରିଯାଇଛି। ତେଣୁ ଆମେମାନେ ଚାହୁଁଛୁ ଏହାକୁ ପୁନର୍ବିଚାର କରାଯାଉ। ପୁନର୍ବିଚାର କରାଯାଇ ଆମର ଯେଉଁ LGBT community ଅଛି, ତାଙ୍କମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁ 5 ଜଣିଆ ଖଣ୍ଡପୀଠ, ସେମାନଙ୍କ ରାୟକୁ ମୁଁ ମଧ୍ୟ ସ୍ୱୀକାର କରୁଛି, ତାଙ୍କମାନଙ୍କୁ ସାଧୁବାଦ ଜଣାଉଛି। ସେମାନେ ଚାହିଁଲେ ଯେ ସେମାନେ ବହୁତ ତର୍ଜମା, ବର୍ଷ ବର୍ଷର ଆଲୋଚନା କରିକିରି ସେମାନେ କରିଛନ୍ତି ଯେ ସେ ଏମିତି କରିନଥିବେ ବୋଲି ଆମେ ଭାବିବେ ବି ଭୁଲ। ତେଣୁ ଦେଖନ୍ତୁ, ଆମେମାନେ ଯେଉଁଟାକି ଲୁଚା ଛପାରେ ଯେଉଁ ବିବାହ କରୁଥିଲୁ, ସେକ୍ସ କରୁଛୁ, ତେଣୁ ଆମେ କାରା ୱେବସାଇଟ୍ ଯାଇ ପିଲା ଆଡ଼ପ୍ଟ କରିପାରିବୁ, ସବୁକିଛି ଆମେ କରିପାରିବୁ, କିନ୍ତୁ କାହିଁକି ଦାମ୍ପତ୍ୟ ଜୀବନକୁ ନା? ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ ଗୋଟେ ଆଡ଼ପ୍ଟ କରିବୁ ପିଲା, ସେ ଦମ୍ପତି ଖୋଜୁଛନ୍ତି, ସେମାନେ ବହୁତ ଜଷ୍ଟିଫିକେସନ୍ ଦେବାକୁ ପଡ଼ୁଛି ଆମମାନଙ୍କୁ। ତେଣୁ ଯଦି ଏସବୁ ଜିନିଷ ଭିତରେ ଯଦି ଦମ୍ପତି ସେମାନେ ଖୋଜୁଛନ୍ତି, ତେଣୁ ଆମେ ଦାମ୍ପତ୍ୟ ଜୀବନରେ ରହିବାର ଅସୁବିଧାଟା କେଉଁଠି ଅଛି? ମୋ ମତରେ ଦେଖନ୍ତୁ, ଆଉ ତ ଏଇ ଜିନିଷ ଲୁଚାଛପା ହେଇକିରି ରହିନି। ତେଣୁ ଆମେମାନେ ସମସ୍ତେ କେଉଁଠି ନା କେଉଁଠି ଗୋଟେ ସାଥୀ ଚୟନ କରିଛୁ, ତେଣୁ ଲୁଚା ଛପାରେ କରିଛୁ। ତେଣୁ ଯଦି ସୁପ୍ରିମକୋର୍ଟ ଏହାର ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ତାଙ୍କର ପ୍ରକାଶ କରିଛନ୍ତି, ତାକୁ ଆଉ ଥରେ ତର୍ଜମା କରନ୍ତୁ, ଆମମାନଙ୍କୁ ବଞ୍ଚିବାର ଅଧିକାର ଦିଅନ୍ତୁ। ଆମମାନେ ସମ୍ମାନର ସହିତ ବଞ୍ଚିପାରିବୁ ଏବଂ ଆମେମାନେ ମଧ୍ୟ ଯେମିତି ନାରୀଟିଏ ତା ସ୍ୱାମୀ ପାଖରେ ଚିରଦିନ ରହିକିରି ସିଏ ବି ଯେମିତି ଅହ୍ୟ ସୁଲକ୍ଷଣୀ ହେଇକିରି ରହୁଛି, ଆମେ ମଧ୍ୟ ସେଇଭଳିଆ ରହିପାରିବୁ। ଆମେ ମଧ୍ୟ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେଇପାରିବୁ। ଆପଣମାନେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ଇଏ ଟର୍ଚର୍ କରୁଛନ୍ତି ଶାଶୁ ଶ୍ୱଶୁରକୁ, ବୃଦ୍ଧାଶ୍ରମରେ ନେଇ ଛାଡ଼ୁଛନ୍ତି। ଠିକ୍ ସେହିପରି ଆମେ ମଧ୍ୟ ସେଭଳି ଭାବେ କରିବୁ ନାହିଁ ବୋଲି ଏଇଟା ମୋର ଆଶା ଯେତିକି ଅଛି। ଆଉ ତାପରେ ଆମେ ଗୋଟେ ବୃଦ୍ଧା ଅବସ୍ଥାରେ ଆମେମାନେ ବହୁତ କଦର୍ଯ୍ୟ ଦୁଃଖ, ଆପଣମାନେ ରିଏଲାଇଜ୍ କରନ୍ତୁ, ଜନସାଧାରଣ ମାନେ ଏଇଟାକୁ ଏକ୍ସେପ୍ଟ କରନ୍ତୁ। ମାନେ ଯେତେବେଳେ ଆମର ବୟସ ହେଇଯାଉଛି, ଆମ ପାଖରେ କେହି ଗୋଟେ ସେମିତି ସାଥୀ, ସପୋର୍ଟର ବା ସ୍ୱାମୀଟିଏ ଥିଲେ ଯେମିତି ଯେ ତାର କେୟାର ନିଏ। ମୁଁ ଜଣେ ସ୍ୱାମୀକୁ କେୟାର ନେବି, ସ୍ୱାମୀ ମୋ କେୟାର ନେବ। ଏଇ ସିଷ୍ଟମରେ ଯଦି ଆମର ସମାଜଟା ଚାଲୁଛି, ତେଣୁ ଆପଣମାନେ ଚିନ୍ତା କରନ୍ତୁ ଆମେ କେଉଁ ଭଳିଆ ଅବସ୍ଥାରେ, ଅବହେଳିତ ଅବସ୍ଥାରେ, ନିଷ୍ପେଷିତ ଅବସ୍ଥାରେ ରହିଛୁ। ତେଣୁ ଯଦି ବିବାହକୁ ସ୍ୱୀକୃତି ଦିଆଯାଏ, ମୁଁ ଭାବୁଛି ଆମ ଜୀବନଟା ମଧୁମୟପୂର୍ଣ୍ଣ ହେଇଯାନ୍ତା।